ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହಂ ସ୍ୱରୂପଂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ, ଆଜି ପଢ଼ୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀର ଏ ପବିତ୍ର ଦିନରେ ଆପଣମାନେ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି ଟିଭି ପରଦାରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆଜି ଗୋଟେ ଅତ୍ୟନ୍ତ ପବିତ୍ର ଦିନ, ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ମଣିମା ମହାପ୍ରଭୁ ପଢ଼ୁଆ ହେଇଛନ୍ତି। ଆଜି ଘରର ବଂଶର ଯେଉଁମାନେ ଜ୍ୟେଷ୍ଠ ଶ୍ରେଷ୍ଠ, ଯେଉଁମାନେ ବଡ଼ ସନ୍ତାନ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଆଜି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ନୂତନ ବସ୍ତ୍ର ପରିଧାନ କରି ଆଜି ସ୍ୱତନ୍ତ୍ର କିଛି ପୂଜା ଅର୍ଚ୍ଚନା ରହିଥାଏ। ପ୍ରଥମାଷ୍ଟମୀରେ କ'ଣ ପୂଜା, କିପରି ଭାବରେ ପୂଜା, ଏ ସମସ୍ତ ବିଧି ସମ୍ପର୍କରେ ଶୁଣି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ମଣିମା ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆଜି ପ୍ରଥମାଷ୍ଟମୀ, ଏ ଅଷ୍ଟମୀକୁ ପଢ଼ୁଆ ଅଷ୍ଟମୀ ଭାବରେ ମଧ୍ୟ ଆମେ ଜାଣୁ ବା ପ୍ରଥମାଷ୍ଟମୀ ଇଏ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ସର୍ବାଦୁଇ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥା, ଯେଉଁ କଥାକୁ ଶ୍ରବଣ କଲେ ସକଳ ବ୍ୟଥା ଦୂର ହେଇଯାଏ, ସକଳ ଦୁଃଖ ଦୂର ହେଇଯାଏ। ମହାପ୍ରଭୁଙ୍କର ମଙ୍ଗଳମୟ କଥା, ଯେଉଁ ପ୍ରଭୁଙ୍କର ମାୟାରେ, ଯାହାର ମାୟାରେ ବସ ବ୍ରହ୍ମାଦି ସର୍ବ ତ୍ରିଦଶ, ଯାରେ ଭକ୍ତ ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି। ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି, ଯା ପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି। ସେ ଶ୍ରୀରାମ ପଦ ପଙ୍କଜେ ଭବ ସିନ୍ଧୁ ତରେ ଯେହୁ ସତତ ଭଜେ। ୟାଙ୍କର କଥାକୁ ଶ୍ରବଣ କରିଦେଲେ ଇଏ ଭବସାଗରକୁ ପାର ହେଇଯାନ୍ତି ଜୀବମାନେ। କଳିମଳ ଗ୍ରସିତ ଜୀବ ଏ ଭବସାଗରରୁ ପାର ହେଇଯାନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଜି ପବିତ୍ର ପ୍ରଥମାଷ୍ଟମୀ, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଇଏ ଆମର ଗୋଟେ ଅନ୍ୟତମ କୃଷିଭିତ୍ତିକ ପ୍ରମୁଖ ପର୍ବ ଆମ ଓଡ଼ିଆମାନଙ୍କର, ନାଇଁ? ଆଉ ଏହି ପର୍ବରେ ଷଷ୍ଠୀଙ୍କର ପୂଜା, ଘରର ବଡ଼ ପୁଅ ବା ଝିଅ ତାଙ୍କର ସୁଖ ସମୃଦ୍ଧି ଆୟୁଷ କାମନା କରାଯାଏ ବା ସେମାନଙ୍କୁ ପୋଢ଼ୁଆଁ କରାଯାଏ। ଜ୍ୟେଷ୍ଠ ପୁଅ ବା ଝିଅଙ୍କୁ ପିଢ଼ାରେ ବସେଇ ବନ୍ଦାପନା କରି ସେମାନଙ୍କର କୁଶଳ ମଙ୍ଗଳ କାମନା କରାଯାଉଥିବାରୁ ଇଏ ହେଉଛି ଜ୍ୟେଷ୍ଠାଷ୍ଟମୀ ମଧ୍ୟ ଆକୁ କୁହନ୍ତି। ଜ୍ୟେଷ୍ଠାଷ୍ଟମୀ କାର୍ତ୍ତିକ ମାସରେ ଗୋଟିଏ ଅଷ୍ଟମୀ ଯାଇଛି, ଗୋଷ୍ଠାଷ୍ଟମୀ, ଗୋପାଷ୍ଟମୀ। ଆଉ ଇଏ ଅଷ୍ଟମୀଟି କ'ଣ ନା ଜ୍ୟେଷ୍ଠାଷ୍ଟମୀ। ଏଥିରୁ ପିତା ମାତା ତଥା ପରିବାରର ସମସ୍ତ ସଦସ୍ୟ ବଡ଼ ସନ୍ତାନ ପ୍ରତି କେତେ ସ୍ନେହ ଆଦର ପ୍ରକାଶ କରନ୍ତି ତା ଇଏ ପର୍ବରୁ ଜଣାପଡ଼େ। ଆଉ ସେମାନଙ୍କର ପାଇଁ ମାମୁଁ ଘରୁ ନୂତନ ବସ୍ତ୍ର ଆଉ ମିଠା ସବୁ ଆସିଥାଏ। ଏଥିପାଇଁ ମାମୁଁଙ୍କୁ ଅଷ୍ଟମୀ ବନ୍ଧୁ କହନ୍ତି, ନାଇଁ? ଆଉ ଏବଂ ଇ ଯେଉଁ ପର୍ବ, ଆଜି ଯେଉଁ ଦିନ, ଇଏ ପର୍ବରେ ନୂଆ ଅରୁଆ ଚାଉଳ, ବିରିରେ ଛେନା, ନଡ଼ିଆ ପୁର ଦେଇକରି ହଳଦୀ ପତ୍ର ଗୋଟେ ସ୍ୱତନ୍ତ୍ର ପିଠା ପ୍ରସ୍ତୁତ କରାଯାଏ। ଷଷ୍ଠୀ ମାଆଙ୍କୁ, ଷଷ୍ଠୀ ଦେବୀଙ୍କୁ ତାକୁ ଲାଗି କରାଯାଏ, ଭୋଗ କରାଯାଏ। ଆଉ ମାନେ ଯାହାକୁ ଏଣ୍ଡୁରି ପିଠା ବୋଲି ଆମେ କହୁ। ତ ଦେଖନ୍ତୁ, ଏଣ୍ଡୁରି ପିଠା, କ୍ଷୀରି, ଆମର ଯାହା ପରମ୍ପରା, ଯେଉଁ ପ୍ରଥା, ଏଣ୍ଡୁରି ହାଣ୍ଡି 7 ଦିନ ଯାଏଁ ରହେ, ତାପରେ ଭଙ୍ଗାଯାଏ। ଏ ଗୋଟେ ପରମ୍ପରା। ଏବଂ ଶ୍ରୀମନ୍ଦିରରେ ଯଦି ଶ୍ରୀମନ୍ଦିରର ପରମ୍ପରାକୁ ଆମେ ଲକ୍ଷ୍ୟ କରିବା, ଇଏ ପଢ଼ୁଆ ଅଷ୍ଟମୀର ଶ୍ରୀମନ୍ଦିରରେ କ'ଣ ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଥାଏ ନା, ଭୋଗମଣ୍ଡପ ନୀତି ସରି ବଢ଼ିବା ପରେ ମଇଲମ ବଡ଼ ମହାସ୍ନାନ ସମ୍ପନ୍ନ ହେଇ ପୂଜାପଣ୍ଡା ସାମନ୍ତ, ପତି ମହାପାତ୍ର ଏବଂ ମୁଦିରସ୍ତ ମିଶିକିରି ଘଟୁଆରୀ ଘରକୁ ଚନ୍ଦନ ବିଜେ କରିଥାନ୍ତି। ଆଉ ତାପରେ ପଶୁପାଳକ ସେବକମାନେ ଠାକୁରମାନଙ୍କୁ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ ନୂଆ ଲୁଗା ପିନ୍ଧେଇ ତାଙ୍କର ବେଶ ସମ୍ପନ୍ନ କରିଥାନ୍ତି। ପରେ ସ୍ୱର୍ଣ୍ଣ ଅଳଙ୍କାର ଏବଂ କର୍ପୂର ଲାଗି ହେଇଥାଏ। ସୁଦୁସ୍ୱାର ସେବକମାନେ ପୂଜା ବ୍ୟବସ୍ଥା କରିବା ପରେ ପୂଜା ପଣ୍ଡାପତି ମହାପାତ୍ର ମୁଦିରସ୍ତ ବରୁଣ ପୂଜା କରିଥାନ୍ତି। ମଧ୍ୟାହ୍ନ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କର ଇଏ ଅନେକ ଏପରି ଭାବରେ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀର ନୀତି। ଆଉ ଶ୍ରୀମନ୍ଦିରରେ ମହାପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସହ ମାନୁଷ ଲୀଳୟା। କେବଳ ଓଡ଼ିଆ ଘରେ ନୁହେଁ, ମନ୍ଦିରରେ ମଧ୍ୟ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦିଦେବ, ବଡ଼ ଠାକୁର, ତାଙ୍କଠୁ ବଡ଼ ଆଉ କେହି ନାହିଁ। ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ। ନାଇଁ କି? ବିଶ୍ୱରେ ସବୁଠାରୁ ବଡ଼ ହିସାବରେ ପ୍ରଥମାଷ୍ଟମୀ ଦିନ ତାଙ୍କର ସ୍ୱତନ୍ତ୍ର ପୂଜାବିଧି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଆଉ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ପର୍ବ ମାର୍ଗଶିର କୃଷ୍ଣ ଉଦୟବ୍ୟାପିନୀ ଅଷ୍ଟମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଏ ଦିନ ବିଧିବିଧାନ ଆମର ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି ଇଏ ନୀତି ସମ୍ପର୍କରେ, ପ୍ରଥମାଷ୍ଟମୀ ନୀତି ସମ୍ପର୍କରେ। ପଶ୍ୟେଦ ବା ପରୟା ଭକ୍ତା ମୁକ୍ତ ସ୍ୟାତ ପାପ ବୃନ୍ଦତଃ ଅନ୍ତେ ବିଷ୍ଣୁପୁରಂ ଗଚ୍ଛେତ୍ ସର୍ବସର୍ମପ୍ରଭಂ ପରମ। ତ ଶ୍ରୀମନ୍ଦିରରେ ମଧ୍ୟ ବିଧିବିଧାନରେ ପ୍ରଥମାଷ୍ଟମୀ ପାଳିତ। ଆପଣ ନୀଳଚକ୍ର ଦର୍ଶନ କରୁଛନ୍ତି। କଳସ ଶ୍ରୀମନ୍ଦିରର ଶିଖରରୁ ଚୂଡ଼ାଦେଶରେ ଧ୍ୱଜାବନ୍ଧା ସେବକ ପହଞ୍ଚି ମାଳାତୀତ ପତାକାକୁ ଓଲାଗି କରି ପ୍ରସ୍ତୁତି ହେଉଛନ୍ତି ଧ୍ୱଜା ବାନ୍ଧିବା ପାଇଁ, ପ୍ରସ୍ତୁତି ହେଉଛନ୍ତି ବାନା ବାନ୍ଧିବା ପାଇଁ। ମହାପ୍ରଭୁଙ୍କର ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଆପଣମାନେ ଦେଖୁଛନ୍ତି ଯାଇ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଖୁବ୍ କମ୍ ସମୟ ଭିତରେ ନୀଳଚକ୍ରରେ ବାନା ବନ୍ଧା ହେବ। ଆପଣମାନେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ, ପ୍ରଥମାଷ୍ଟମୀ, ପଢ଼ୁଆ ଅଷ୍ଟମୀ ଆଜି ସୁନ୍ଦର ଦର୍ଶନ କରୁଛନ୍ତି। ତ ଆମେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ସିଧା ପ୍ରସାରଣରେ। ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ଧ୍ୱଜାବନ୍ଧା ସେବକ ଯାଇକିରି ମାଳାତୀତ ପତାକାକୁ ଓଲାଗି କରିସାରିଛନ୍ତି ଏବଂ ମାଳାତୀତ ପତାକା ଓଲାଗି ପରେ ପରେ ଆଜିର ନୂତନ ମାଳାତୀତ ପତାକା ଲାଗି ହେବ ଏବଂ ଆଜିର ପତାକା ଲାଗି, ମାଳାତୀତ ପତାକା ଲାଗି ପରେ ପରେ କୁମୁଦ ହନୁମାନଙ୍କୁ ଆଳତି କରିବେ। ତାପରେ ପରେ ମୁଖ୍ୟ ଧ୍ୱଜା ପତିତପାବନ ନୀତିରେ ଆଜି ଲାଗି ହେବ। ପ୍ରଭୁଙ୍କର ମଙ୍ଗଳମୟ କଥା ଆପଣମାନେ ଶ୍ରବଣ କରୁଛନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପ୍ରସ୍ତୁତି କରୁଛନ୍ତି, କାରଣ ପତାକା ଓଲାଗି କଲେ, ମାଳାତୀତ ପତାକାକୁ ଓଲାଗି କରିଛନ୍ତି, ମୁଖ୍ୟ ଧ୍ୱଜା ସେହିପରି ଭାବରେ ଉଡ଼ୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏ ଦୃଶ୍ୟ। ଶ୍ରୀମନ୍ଦିରର ଚୂଡ଼ାଦେଶ ସେବକ ଯାଇକିରି କେଉଁଠି, ମହାପ୍ରଭୁଙ୍କର ସେବକ ଯାଇକିରି କେଉଁଠି ସେବା କରୁଛନ୍ତି। ଦେଉଳ ଉପରେ ଚଢ଼ି ନିତ୍ୟ ପତାକା ଲାଗି, ପ୍ରତ୍ୟେକ ଦିନ ବାନା ବନ୍ଧା ହେଇଥାଏ, ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ। ଆଉ ସେବକର ସ୍ଥାନ କେଉଁଠି ଦେଖିଲେ? ସେବକର ସ୍ଥାନ କେଉଁଠି? ଶ୍ରୀମନ୍ଦିରର ଉପରେ ଚଢ଼ିଛନ୍ତି। ଦେଖନ୍ତୁ କଳସ ଉପରକୁ ଗଲେଣି ଧ୍ୱଜାବନ୍ଧା ସେବକ, ଚୁନରା ସେବକ କଳସ ଉପରେ ଯାଇକରି ସର୍ବୋଚ୍ଚ ସ୍ଥାନ ଚକ୍ରରାଜଙ୍କ ପାଖରେ ପହଞ୍ଚିଲେ। ହରି ହରି ବୋଲ, ହରି ହରି ବୋଲ। ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚି ଆଗ ପ୍ରଣାମ କଲେ ଏବଂ ସ୍କନ୍ଧରେ ଯେଉଁ ପତାକାର ଭାରକୁ ଧାରଣ କରିଥିଲେ ତାକୁ ଦେଖନ୍ତୁ ସେଇଠି ଚକ୍ରରାଜଙ୍କ ପାଖରେ ଖୁସି ଦେଲେ, ଗୋଟିଏ ଜାଗାରେ ରଖିଲେ। ହରି ହରି ବୋଲ ମଣିମା। ଚକ୍ରରାଜଙ୍କର ପୂର୍ଣ୍ଣ ଦର୍ଶନ ହେଉଛି। ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ପ୍ରଣାମ କରିଦିଅନ୍ତୁ। ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ନୀଳଚକ୍ରଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ। ହେ ଚକ୍ରରାଜ, ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା। ଦେଖନ୍ତୁ ମାଳାତୀତ ପତାକା ଲାଗି ଆରମ୍ଭ ହେଲା। ଆଉ ସେବକ କେଉଁଠି ଅଛନ୍ତି ଦେଖନ୍ତୁ। ଆମେ ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ, ଇଏ ଧାମରେ ସେବ୍ୟଙ୍କ ଠାରୁ ସେବକର ମହିମା ଅଧିକ। ଯୁଗେ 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 ସେବକ ବଡ଼। କେମିତି ନା ଦେଖନ୍ତୁ, ପରମ କୃପାଳୁ ସେ ଯେ ଭକ୍ତ ହୃଦହାର, ଭକ୍ତ ପାଇଁ ତା ଅବତାର। ଆଉ ଯୁଗେ ଯୁଗେ ଦେଖନ୍ତୁ, ଆମ ରାମାୟଣରେ ଗୋଟେ ସୁନ୍ଦର କଥାଟିଏ ମନେ ପଡ଼େ। ତରୁ ତରୁ ତଳେ ପ୍ରଭୁ ବସନ୍ତି ଯେ କପି, ଡାଳେ ଡାଳେ ବୁଲୁଥାନ୍ତି। ରାମାବତାରରେ ପ୍ରଭୁ କୋଉଠି ଅଛନ୍ତି ନା ମହାପ୍ରଭୁ ଅଛନ୍ତି ତଳେ ଅଛନ୍ତି, ଗଛ ତଳେ। କିନ୍ତୁ ମାଙ୍କଡ଼ ରୂପ ଧରି ହନୁମାନଜୀ କୋଉଠି ଅଛନ୍ତି? ଉପରେ ଅଛନ୍ତି, ଗଛ ଡାଳରେ ଅଛନ୍ତି। ସେବକ କୋଉଠି? ସେବ୍ୟ କୋଉଠି? ସେବକ ଅଛନ୍ତି ଉପରେ, ସେବ୍ୟ ବସିଛନ୍ତି ତଳେ। ଯୁଗେ ଯୁଗେ ମହାପ୍ରଭୁ ତାଙ୍କ ସେବକଙ୍କୁ ଉପରେ ରଖିଛନ୍ତି। ସେ ସେବକ ବତ୍ସଳ, ସେବକ ପ୍ରିୟ ମାଧବ। ତରୁ ତଳେ ପ୍ରଭୁ ବସନ୍ତି ଯେ କପି, ଡାଳେ ଡାଳେ ବୁଲୁଥାନ୍ତି, ତାଙ୍କୁ ନିଜ ସମ ମଣିଲେ ଯେ ପ୍ରଭୁ, ତାଙ୍କ କୃପା ଅସରନ୍ତି। ମାନେ ସେବକକୁ ପ୍ରଭୁ ନିଜ ସମ ମଣନ୍ତି। ମହାପ୍ରଭୁ କହୁଛନ୍ତି ମୁଁ ଆଉ ମୋ ସେବକଙ୍କ ଭିତରେ କୌଣସି ତଫାତ ନାହିଁ, ଫରକ ନାହିଁ। ଧ୍ୱଜାବନ୍ଧା ସେବକ ଯାଇ ସେବା କରୁଛନ୍ତି। ମାଳାତୀତ ପତାକାକୁ ଉର୍ଦ୍ଧ୍ୱରେ ଯେଉଁ ପଟ ଡୋରଟି, ରଜ୍ଜୁଟି ବାନ୍ଧିଥାନ୍ତି। ଏଠି ଭକ୍ତମାନେ ଦେଖନ୍ତୁ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। କାହୁଁ କେତେ ଦୂରରୁ କେତେ କେତେ ଭକ୍ତ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ଶ୍ରୀମନ୍ଦିରର ଚୂଡ଼ାଦେଶରେ ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଦେଖିଦିଅନ୍ତି ଭକ୍ତ, ବା ପୂର୍ବରୁ କେତେ ଭକ୍ତ ପ୍ରତୀକ୍ଷା କରିଥାନ୍ତି, ବାନା କେତେବେଳେ ବନ୍ଧା ହେବ ପଚାରନ୍ତି, ବାନା କେତେବେଳେ ବନ୍ଧା ହେବ? ନାଇଁ, 4ଟା ବେଳକୁ ହେବ। ଆଉ ଅପେକ୍ଷା କରିଥିବେ ସିଂହଦ୍ୱାରେ। ଆଉ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ହାତକୁ ଯୋଡ଼ି ଦିଅନ୍ତି, ହେ ମହିମାମୟ ମହାପ୍ରଭୁ, ହେ ଦୀନବନ୍ଧୁ, ହେ କୃପାଳୁ, ଆପଣଙ୍କୁ କୋଟି କୋଟି ପ୍ରଣାମ, ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। ଜାପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି। ଯେତେବେଳେ ଆଙ୍କ ପାଦରେ ଭକ୍ତି ହେଇଯାଏ, ପ୍ରଭୁଙ୍କର ଚରଣ କମଳରେ, ଚରଣ ପଙ୍କଜରେ ଭକ୍ତି ହେଇଯାଏ ନା, ସେତେବେଳେ ଶାନ୍ତି, ପରମ ଶାନ୍ତି ମିଳିଯାଏ, ପରମ ଆନନ୍ଦ ପ୍ରାପ୍ତ ହୁଏ, ପରମାନନ୍ଦ ପ୍ରାପ୍ତ ହୁଏ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ମାଳାତୀତ ପତାକା ଲାଗି ହେଲେଣି, ମାଳାତୀତ ପତାକା ଲାଗି ହେଲାଣି ପବିତ୍ର ପ୍ରଥମାଷ୍ଟମୀରେ। ଆପଣମାନେ ଦର୍ଶନ କରୁଛନ୍ତି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ପ୍ରଥମାଷ୍ଟମୀରେ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଲାଗି କରୁଛନ୍ତି। ଏ ମାର୍ଗଶିର ମାସ, ଅତୀତରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଇଥିଲା। ଆଉ ଏଇ ମାସରୁ ବର୍ଷ ଆରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଛି। ଆଜି ଦିନର ପ୍ରଥମାଷ୍ଟମୀ ହେବାର ନା କାରଣ କ'ଣ, ନାମ ଏପରି ନାମକରଣର କାରଣ କ'ଣ ନା, ଇଏ ଅତୀତରେ ପୂର୍ବେ ଏ ମାର୍ଗଶିରକୁ ଆଦ୍ୟ ମାସ ବୋଲି କୁହାଯାଉଥିଲା। ଏଥିପାଇଁ ଭଗବାନ ଗୀତାରେ କହିନାହାନ୍ତି, ମାସ ଭିତରେ ମୁଁ ମାର୍ଗଶିର, ମାସ ଭିତରେ ମାର୍ଗଶିର, ମାସ ଭିତରେ ମାର୍ଗଶିର। ଆଉ ପ୍ରଥମାଷ୍ଟମୀ ଦିନ ବଂଶର ପ୍ରଥମ ଜାତ ସନ୍ତାନ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ତ ଆଜି ପବିତ୍ର ପ୍ରଥମାଷ୍ଟମୀରେ ଅନେକ ଭକ୍ତମାନେ ବଡ଼ଦାଣ୍ଡରେ ଛିଡ଼ା ହେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହି ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ମାଳାତୀତ ପତାକା ବନ୍ଧା ହଉ ହଉ ଉଡ଼ିଲେଣି ଫର ଫର ହେଇକିରି। ମାଳାତୀତ ପତାକା ପ୍ରଭୁଙ୍କର ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ପତିତ ଜନଙ୍କୁ ପ୍ରଭୁ ଇଏ ପତାକା କାହିଁକି ଉଡ଼ାଉଛନ୍ତି ନା, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ। କାରଣ ପ୍ରଭୁଙ୍କର ନାଁ ହେଉଛି, ନାମ ହେଉଛି ପତିତ ପାବନ। ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାଣ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି। ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି ଭକ୍ତ। ଏପଟେ କୁମୁଦ ହନୁମାନଙ୍କ ପାଖରେ ଧ୍ୱଜାବନ୍ଧା ସେବକ ପହଞ୍ଚି ପ୍ରସ୍ତୁତ ହେଉଛନ୍ତି। କୁମୁଦ ହନୁମାନଙ୍କୁ ଆଳତି ଟିକେ କରିବେ, ମାଳ ଲାଗି କରିବେ। ଆଜି ପ୍ରଥମାଷ୍ଟମୀ, ପଢ଼ୁଆଷ୍ଟମୀ। ଆଜି ଏ ଅଷ୍ଟମୀକୁ କାଲାଷ୍ଟମୀ ବୋଲି ମଧ୍ୟ କୁହାଯାଏ, କାଲାଷ୍ଟମୀ। ଏବଂ ଏ ଅଷ୍ଟମୀଟିର ବହୁତ ମହତ୍ଵ ରହିଛି, ମହିମା ରହିଛି। ପବିତ୍ର ପ୍ରଥମାଷ୍ଟମୀରେ, ପଢ଼ୁଆଷ୍ଟମୀରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମାଳାତୀତ ପତାକା ଲାଗି ହେଇଛନ୍ତି। ଏଠି ଧ୍ୱଜାବନ୍ଧା ସେବକ ଦେଖନ୍ତୁ କିପରି ଭାବରେ ଉର୍ଦ୍ଧ୍ୱକୁ ଗମନ କଲେଣି ଆଳତି କରି କୁମୁଦ ହନୁମାନଙ୍କର। ଭକ୍ତମାନେ ଦର୍ଶନ କରୁଛନ୍ତି ଏ ଦୃଶ୍ୟକୁ। ପତିତ ପାବନ ବାନା ଲାଗି ହେବ, ବାନା ବନ୍ଧା ହେବ ଶ୍ରୀମନ୍ଦିରର ଚୂଡ଼ାଦେଶରେ। ଏ ଦୃଶ୍ୟକୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିବେ ଭକ୍ତବୃନ୍ଦମାନେ, ନିଜକୁ କୃତାର୍ଥ ମନେ କରିବେ।
ଧ୍ୱଜାବନ୍ଧା ସେବକ ସେ ଲୁହା ଲୌହ ଶିକୁଳାର ସେ ବାଟ, ସେ ମାର୍ଗ ଦେଇକିରି କିପରି ଭାବରେ ଗମନ କରୁଛନ୍ତି, ଉପରକୁ ଯାଉଛନ୍ତି, ଶ୍ରୀମନ୍ଦିରର ଚୂଡ଼ା ଦେଶକୁ ଗମନ କରୁଛନ୍ତି। ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ସୁଖ ପ୍ରାପ୍ତ ହୋଇଥାଏ, ଜୀବନରେ ସମୃଦ୍ଧି ଆସିଥାଏ, ଜୀବନରେ ସମୃଦ୍ଧି ଆସିଥାଏ। ପତାକା ଲାଗି ଇଏ କ୍ଷେତ୍ରର ତ ମହିମା ସର୍ବୋପରି, ସର୍ବଶ୍ରେଷ୍ଠ ମହିମା ନାଇଁ। ଆପଣ ଆମେ ତୀର୍ଥଯାତ୍ରା କରୁଛେ, କେତେ କିଏ କେତେ ତୀର୍ଥକୁ ଯାଉଛନ୍ତି ଏବଂ ସଂସାରରେ ଅନେକ ତୀର୍ଥ ମଧ୍ୟ ରହିଛି, 3.5 କୋଟି ତୀର୍ଥ ଶାସ୍ତ୍ରୀୟ ହିସାବରେ। ତ ଏଇ ଯେଉଁ 3.5 କୋଟି ତୀର୍ଥର ବର୍ଣ୍ଣନା ଆସିଛି, ସବୁ ତୀର୍ଥ ଏଇଠି ପ୍ରଭୁଙ୍କ ପାଖରେ, ସକଳ ତୀର୍ଥ ତୋ ଚରଣେ। ଏବଂ ତୀର୍ଥଯାତ୍ରାର ମହତ୍ଵ କ'ଣ ନା, ଦେଖନ୍ତୁ, କିଏ ଗଙ୍ଗା ଯାଆନ୍ତି, ଗଙ୍ଗାରେ ଟିକେ ବୁଡ଼ ପକେଇବେ। ଗଙ୍ଗାରେ ବୁଡ଼ ପକେଇଲେ କ'ଣ ହୁଏ ନା, ଗଙ୍ଗା ସ୍ନାନ, ଗଙ୍ଗା ସ୍ନାନେନ ପାପାନି ଦଶ ଜନ୍ମ କୃତାନି ଚ। ମାନେ ଗଙ୍ଗାରେ ସ୍ନାନ କଲେ 10 ଜନ୍ମର ପାପ ନଷ୍ଟ ହୁଏ। ଗୋଟିଏ ଥର ଯିଏ ଗଙ୍ଗା ନଦୀରେ ସ୍ନାନ କରେ, ଗଙ୍ଗା ଏତେ ପବିତ୍ର, ଆମ ସନାତନ ଧର୍ମରେ ଗଙ୍ଗାଙ୍କର ମହିମା ସର୍ବୋଚ୍ଚ ସ୍ଥାନରେ ନାଇଁ। ଆଉ ଆଜିକାର ବୈଜ୍ଞାନିକମାନେ ମଧ୍ୟ ଗଙ୍ଗା ଜଳକୁ ମାନେ ସଂସାରର ସବୁଠାରୁ ଦୁର୍ଲଭ ଜଳ ବୋଲି ମାନୁଛନ୍ତି। ଗଙ୍ଗା ଜଳରେ ଅନେକ ଔଷଧୀୟ ଗୁଣ ରହିଛି, କାରଣ ହିମାଳୟରୁ କେଉଁ କେତେ ଚେରମୂଳି, କେତେ ଔଷଧୀୟ ବୃକ୍ଷ ଦେଇକରି ସେ ଜଳ ଆସୁଛି। ଆମେ କାହିଁକି କେଉଁ ଅନାଦି କାଳରୁ ଗଙ୍ଗାଙ୍କର ପୂଜା ନାଇଁ କି? ତ ଗଙ୍ଗାରେ ସ୍ନାନ କଲେ କ'ଣ ହୁଏ ନା, ଗଙ୍ଗା ସ୍ନାନେନ ପାପାନି ଦଶ ଜନ୍ମ କୃତାନି ଚ କ୍ଷୀୟନ୍ତି ପ୍ରତିଦିନମେବ ନାନ୍ୟତ୍ ପାପ କ୍ଷୟୋଦ୍ଭୂତ। ଗୋଟିଏ ଥର ଗଙ୍ଗାରେ ବୁଡ଼ ପକେଇଲେ 10 ଜନ୍ମର ପାପ ନଷ୍ଟ ହେଇଗଲା, 10ଟା ଜନ୍ମ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ନୀଳଚକ୍ରଙ୍କ ଠିକ୍ ପାଖରେ ଅଛନ୍ତି ଏବଂ ଧ୍ୱଜା ଲାଗି କରିବେ, ଧ୍ୱଜା ବାନ୍ଧିବେ। ଏପଟେ ଭକ୍ତମାନେ ବଡ଼ ଆନନ୍ଦର ସହିତ ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ସନ୍ନିଧିରେ ଆମେ ଅଛୁ। ଧାମ୍ନା ସ୍ୱେନ ସଦା, ଧାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟଂ ପରମ ଧୀମହି। ମାନେ ଈଶ୍ୱରଙ୍କର ସାନ୍ନିଧ୍ୟରେ ଏ ଜଗତ ଯେହେତୁ ହେଉଛି ମାୟାରୂପୀ ଯାଦୁକରର କ୍ରୀଡ଼ାଭୂମି, ଜଗତର ଆକର୍ଷଣୀ ମାୟାରେ ସଦାସର୍ବଦା ସମସ୍ତେ ଆକୃଷ୍ଟ। ଜଗତର ଆକର୍ଷଣ ଶିଥିଳ ନ ହେଲେ ଜଗନ୍ନାଥ ବୋଧ ଉପଲବ୍ଧି ହେବନି। ଜନ୍ମ ଜନ୍ମାନ୍ତରର ବିଷୟ ବାସନା ମନୁଷ୍ୟର ସୂକ୍ଷ୍ମ ଶରୀର ମଧ୍ୟରେ ସ୍ତୂପୀକୃତ ହୋଇ ରହିଛି। ବିଷୟର ବିମୁକ୍ତି ହିଁ ବାସ୍ତବ ମୁକ୍ତି। ମୁକ୍ତି କୋଉଟା? ମୁକ୍ତି ସେଇଟା, ବିଷୟରୁ ଯେତେବେଳେ ଆମେ ମୁକ୍ତି ହେଇଯିବା, ସେଇଟା ହେଲା ବାସ୍ତବ ମୁକ୍ତି। ଭକ୍ତ ସବୁ ଛାଡ଼ିକିରି, ସ୍ୱାର୍ଥକୁ ଛାଡ଼ି, ବିଷୟକୁ ଛାଡ଼ି, ସ୍ୱାର୍ଥକୁ ଛାଡ଼ି ପରମାର୍ଥରେ ମନ ଦେଇଛନ୍ତି। ଦେଖନ୍ତୁ, ପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଉ ଆପଣମାନେ ମଧ୍ୟ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଟିଭି ପରଦାରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଜି ପବିତ୍ର ପ୍ରଥମାଷ୍ଟମୀ। ତ ଆମେ ଯେଉଁ କଥା କହୁଥିଲେ, ବିଷୟରୁ ଯେତେବେଳେ ମୁକ୍ତି ଆମେ ହେଇଯିବା, ବିଷୟ ବାସନାରୁ ଏଠି ଭକ୍ତ କାନ୍ଦି ପକାଉଛନ୍ତି। ଆହା, ଏହି ତ ଭାବ, ଏଇ ତ ଭାବ। ହେ ପ୍ରଭୁ, ଆପଣ ଏଡ଼େ ବଡ଼ ଠାକୁର, ଆପଣ ଏତେ କୃପାଳୁ, ଆପଣ ଏତେ ଦୟାଳୁ। ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ସର୍ବତ୍ରିଦଶ, ଯାରେ ଭକ୍ତ ହେଲେ ତୁଟେ ସକଳ ଭ୍ରାନ୍ତି। ଯାହାଙ୍କ ପାଦ ପଦ୍ମରେ ଭକ୍ତି ହେଇଗଲେ ସକଳ ଭ୍ରାନ୍ତି ତୁଟିଯାଏ, ସକଳ ବାଧା ତୁଟିଯାଏ, ଭ୍ରାନ୍ତି ବୋଲି ଆଉ କିଛି ରହେ ନାହିଁ। ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି, ଜାପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି। ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତି ନ ହେଇଛି, ଶାନ୍ତି ମିଳିବନି, ସୁଖ ମିଳିବନି, ଶାନ୍ତି ମିଳିବ ନାହିଁ। ପରମ ସତ୍ୟ। ଦେଖନ୍ତୁ, ଏଇଠି ଭଜନ କୀର୍ତ୍ତନ ଚାଲିଛି, କରତାଳି। ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ଭକ୍ତ ଛିଡ଼ା ହେଇ ସିଂହଦ୍ୱାରେ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ମାଳାତୀତ ପତାକା ଉଡ଼ିଲେଣି, ବନ୍ଧା ଲାଗି ସରିଲେଣି। ଆଉ ଆନନ୍ଦର ସହିତ ମାଳାତୀତ ପତାକା ପରସ୍ପର ସହିତ ଦେଖୁନାହାନ୍ତି କେମିତି କୀର୍ତ୍ତନ କରୁଛନ୍ତି। ନୃତ୍ୟରତ, ସଦାସର୍ବଦା ନୃତ୍ୟରତ। କୋଉଥିରେ ନୃତ୍ୟ କରୁଛନ୍ତି? ଗୀତ କ'ଣ, କୀର୍ତ୍ତନ ଚାଲିଛି। ଜଗନ୍ନାଥ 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 ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ଠାକୁର, ଯୋଉ ଦିଅଙ୍କୁ ଯିଏ ହେଲେ ଦେବାଧି ଦେବରାଜ ଜଗନ୍ନାଥ ମହାପ୍ରଭୁ। କିଏ? ଦେବଙ୍କ ଉପରେ ଦେବ, ଆଙ୍କ ଉପରେ ଆଉ କେହି ନାହାନ୍ତି। ବଡ଼ ମାଲିକ ମହାପୁରୁ ହେଲେ ବଡ଼ ମାଲିକ। ମହାପୁରୁ କିଏ? ବଡ଼ ମାଲିକ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ମୁନି ଧୀର ସିଦ୍ଧ ଯୋଗୀ ସନ୍ତତ ଦର୍ଶନ ଲାଗି, ବିମଳ ମନେ ଯାହାଙ୍କୁ କରନ୍ତି ଧ୍ୟାନ। ମୁନିମାନେ, ଧୀର, ସିଦ୍ଧ, ଯୋଗୀ, ସନ୍ତତ କେବଳ ତାଙ୍କର ଦର୍ଶନ କରିବା ପାଇଁ, କେବଳ ତାଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ, କେବଳ ଟିକେ ଆପଣଙ୍କୁ ଦେଖିବୁ, ଏ ଆଖି ଆପଣଙ୍କୁ ଦେଖିବ, ଦର୍ଶନ କରିବ ପ୍ରଭୁ। ଦର୍ଶନ କରିବାକୁ ଆସିଛି ଧାଇଁ, ଦର୍ଶନ ଦିଅ ହେ କଳା ଗୋସାଇଁ। ପ୍ରଭୁ, ଆପଣଙ୍କ ପାଖକୁ ଆସିଛି ଆପଣଙ୍କର ଦର୍ଶନ କରିବା ପାଇଁ, ଟିକେ ଦର୍ଶନ ଦିଅ ନାଥ। ତୁମେ ଯଦି ମୋତେ ନ ଦିଅ ଦର୍ଶନ, ଆପଣ ଯଦି ଦର୍ଶନ ନଦେବେ, କୁଆଡ଼େ ଯିବି, କାହାକୁ କହିବି, ଆଉ କ'ଣ କାହାକୁ ଦେଖିବି କି? ନା ପ୍ରଭୁ, ତୁମକୁ ନ ଦେଖିଲେ ଆଉ କାହାକୁ ଆଖି ଦେଖିବନି, ଆଉ କାହାକୁ ଦେଖିବନି ପ୍ରଭୁ। ମଣିମା, ଆଉ କାହାକୁ ଦେଖିବ ନାହିଁ। ତ ମୁନିମାନେ, ଧୀରମାନେ, ସିଦ୍ଧ ଯୋଗୀ ସନ୍ଥମାନେ ଯାହାଙ୍କର ଦର୍ଶନ ଲାଗି ବିମଳ ମନରେ, ପବିତ୍ର ମନରେ ଯାହାଙ୍କୁ ଧ୍ୟାନ କରନ୍ତି, ବିମଳ ମନେ ଯାହାଙ୍କୁ କରନ୍ତି ଧ୍ୟାନ, ବେଦ ପୁରାଣ ନିଗମ ଅନାଦି ଯା ଘୋଷେ ନାମ, ପରମ କୃପାଳୁ ସେ ଯେ ଭକ୍ତ ହୃଦହାର, ଭକ୍ତ ପାଇଁ ତା ଅବତାର। ସ୍ୱତନ୍ତ୍ର ଚରିତ ରଘୁ କୂଳ ଭାସ୍କର। ମହାପ୍ରଭୁ ପରମ କୃପାଳୁ, ଭକ୍ତ ହୃଦୟହାର, ବେଦ ପୁରାଣ ନିଗମ ତାଙ୍କର ନାମ ଘୋଷୁଛନ୍ତି। ବେଦ ତ କହିଦେଲେ, ନେତି ନେତି ନିଗମ ନେତି ଶିବ ଅନ୍ତ ନ ପାବା। ବେଦ କହିଦେଲେ ନ ଇତି ପ୍ରଭୁ, କେତେ କହିବି ସରୁନି, କିଏ ବର୍ଣ୍ଣନା କରିବ ଆପଣଙ୍କ ଗୁଣ? ସେଥିପାଇଁ ପରା ପ୍ରଭୁଙ୍କର ଗୋଟେ ନାମ ନୁହଁ କି ଅନନ୍ତ? ହରି ଅନନ୍ତ, ହରି କଥା ଅନନ୍ତା, କହି ଶୁନାଇ ବହୁ ବିଧି ସବ ସନ୍ତା। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ ଉପରକୁ ଚଢ଼ିଲେଣି। ବାନା ବାନ୍ଧିବେ, ମୁଖ୍ୟ ଧ୍ୱଜା ଲାଗି କରିବେ, ପତାକା ଲାଗି କରିବେ। ମାଳାତୀତ ପତାକା ଲାଗି ସରିଛନ୍ତି। କେବଳ ନୀଳଚକ୍ରରେ ଯେଉଁ ବ୍ରହ୍ମଦଣ୍ଡ ରହିଛନ୍ତି, ଶ୍ରୀମନ୍ଦିରର ଶିରସ୍ତ୍ରାଣ ସ୍ୱରୂପ ଚକ୍ରରାଜଙ୍କ ସହିତ ସଂଯୁକ୍ତ ହେଇ ଯେଉଁ ଦିବ୍ୟ ପବିତ୍ର ବାଉଁଶ ଦଣ୍ଡ, ସେ ବାଉଁଶ ଦଣ୍ଡରେ ମୁଖ୍ୟ ପତାକା ଲାଗି କରିବେ, ମୁଖ୍ୟ ଧ୍ୱଜା ବାନ୍ଧିବେ ଧ୍ୱଜାବନ୍ଧା ସେବକ। ତ ହେ ପ୍ରଭୁ, ଆପଣଙ୍କର ସାନ୍ନିଧ୍ୟ ସବୁବେଳେ ପ୍ରାପ୍ତ ହଉ, ଆପଣଙ୍କ ସାନ୍ନିଧ୍ୟରେ ରଖନ୍ତୁ ହେ ପ୍ରଭୁ।
ନାଇଁ କି? ତ ବିଷୟରୁ ବିରକ୍ତି ହିଁ ପ୍ରକୃତ ମୁକ୍ତି। ତେଣୁ ମାୟାର ଆକର୍ଷଣ ଆଉ ତା ଭିତରୁ ବିମୁକ୍ତି ବିଷୟରେ ଭଗବାନ ଗୋଟେ ଗୀତାରେ ଗୋଟେ ସୁନ୍ଦର କଥା କହିଲେ। କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ମନୁଷ୍ୟ ଶରୀର ଭିତରେ ଆମର ଯେଉଁ ମେରୁଦଣ୍ଡ ଭିତରେ ଯେଉଁ ଚକ୍ର ଗୁଡ଼ିକ ରହିଛି, ମୂଳାଧାର ଆଦି ବିଶୁଦ୍ଧ ଚକ୍ର ଗୁଡ଼ିକ, ଇଏ ହେଉଛନ୍ତି ପଞ୍ଚଭୂତାତ୍ମକ। ଇଏ ପଞ୍ଚଭୂତାତ୍ମକ। ଆଉ ମୂଳାଧାରରେ କ୍ଷିତି ତତ୍ତ୍ୱ, ସ୍ୱାଧିଷ୍ଠାନରେ ଜଳ, ମଣିପୁରରେ ଅଗ୍ନି, ଅନାହାତରେ ବାୟୁ, ଆଉ ବିଶୁଦ୍ଧରେ ଆକାଶ। ଆଉ ପ୍ରକୃତରେ ପଞ୍ଚଭୂତର କେନ୍ଦ୍ରସ୍ଥଳରେ, ଅର୍ଥାତ୍ ଏଇ ଚକ୍ର ଗୁଡ଼ିକର ମଧ୍ୟ ଦେଇ ବ୍ରହ୍ମପଥ। ବ୍ରହ୍ମପଥ କହିଲେ ସୁଷୁମ୍ନା। ସୁଷୁମ୍ନା ଭିତରେ ଈଶ୍ୱର କ୍ରିୟାଶୀଳ, ସେଇଠି ଅଛନ୍ତି ମହାପୁରୁ, ନାଇଁ? ଆଉ ଏଇ ଚକ୍ର ଦ୍ୱାରା ଆକୃଷ୍ଟ ବ୍ୟକ୍ତି କାମିନୀ, କାଞ୍ଚନ, କୀର୍ତ୍ତି ଏସବୁ ନେଇକରି ବ୍ୟସ୍ତ ରହନ୍ତି। ତାହେଲେ ମାୟା କ'ଣ? ମାୟା କ'ଣ? ଭଗବାନ ଦେଖନ୍ତୁ, ଭଗବାନ ହେଉଛନ୍ତି ଇଚ୍ଛାମୟ। ମାୟା ପ୍ରକୃତରେ ମାୟା କ'ଣ? ଆମେ ଏମିତି କଥା ହେଲା ବେଳେ କଥା ହଉ ନାଇଁ, ମାୟା ଲାଗିଗଲା ଆମେ ଜାଣିପାରିଲୁନି। ମାୟା କିଏ? ମାୟା ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଶକ୍ତି। କାରଣ ସେ ପ୍ରଭୁ ହେଉଛନ୍ତି ଇଚ୍ଛାମୟ, ତାଙ୍କର ଇଚ୍ଛା ଶକ୍ତିର ନାମ ହେଲା ମାୟା। ଯଦି ସହଜରେ ବୁଝିବା ଯେ ମାୟା କିଏ, ପ୍ରଭୁଙ୍କର ଇଚ୍ଛାଟା ହିଁ ହେଉଛି ମାୟା, ଇଚ୍ଛା ଶକ୍ତି ହିଁ ମାୟା। ଆଉ ଏ ଇଚ୍ଛା ଶକ୍ତି ବା ମାୟା ଇଏ ହେଲା ଅବ୍ୟକ୍ତ, ଯିଏ ଅନିର୍ବଚନୀୟା, ମାନେ ଯାହାଙ୍କର ରୂପ ବାକ୍ୟ ଦ୍ୱାରା ପ୍ରକାଶ କରିହେବନି, ସେ ମାୟା। ମା ହେଉଛି କ'ଣ? ନାସ୍ତିବାଚକ ଶବ୍ଦ, ୟା ଅର୍ଥ ଅସ୍ତିବାଚକ ଶବ୍ଦ। ମା ହେଲା ନାସ୍ତିବାଚକ ଶବ୍ଦ, ମା ୟା ହେଉଛି ଅସ୍ତିବାଚକ ଶବ୍ଦ। ଆଉ ଇଏ ଦୁଇ ପଦାର୍ଥର ମିଳନରେ ଯାହା ହୁଏ ସେଇଟା ହେଉଛି ମାୟା, ଅର୍ଥାତ୍ ନିର୍ଣ୍ଣୟର ଅତୀତ ଅବସ୍ଥା। ମାୟା ବିଷୟରେ ଆମର ବିଭିନ୍ନ ଶାସ୍ତ୍ରରେ କୁହାଯାଇଛି, ନାଇଁ କି? ମାୟା କିଏ, ମାୟା କ'ଣ, ଶାସ୍ତ୍ରରେ ଅନେକ ବର୍ଣ୍ଣନା ଅଛି। ସା ମାୟା ପାଳିନୀ ଶକ୍ତି ସୃଷ୍ଟି ସଂହାରକାରିଣୀ ଅଘଟନ ଘଟନ ପଟୀୟସୀ ମାୟା। ସା ମାହେଶ୍ୱରୀ ଶକ୍ତି ଜ୍ଞାନ ରୂପେ ତିଲାଳସା ବ୍ୟୋମ ସଂଜ୍ଞା ପରାକାଷ୍ଠା ବ୍ରହ୍ମାଶ୍ରୟା ତ୍ରିଗୁଣାତ୍ମିକା ମାୟା। ମାୟା ହେଉଛି ସତ୍ୱ, ରଜ, ତମ, ଏ ତିନି ଗୁଣର ସମଷ୍ଟି। ସମଷ୍ଟି ବୋଲି ଗୁଣମୟୀ। ଆଉ ପ୍ରଭୁଙ୍କର ସ୍ୱଭାବ ଭୂତା ବୋଲି ସେ ହେଉଛି ଦୈବୀ। ଆଉ ଇଏ ମାୟାକୁ ଅତିକ୍ରମ କରିବା ଏ ଭାରି କଷ୍ଟ, କାଠିକର ପାଠ, ଭାରି କଷ୍ଟ। ନାଇଁ, ଲୋକେ କହନ୍ତି ମୋତେ ମାୟାବନ୍ଧନ ଲାଗିବନି। ଆରେ କାହାକୁ ଲାଗିବନି? ବ୍ରହ୍ମାଦି ସକଳ ଦେବତା ଯାହାଙ୍କ ମାୟାରେ ବସ, ଆମେ ଛାର ମନୁଷ୍ୟ। ଯାହାର ମାୟାରେ ବସ ବ୍ରହ୍ମାଦି ସର୍ବତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି। ସେ ମାୟା କେମିତି ତୁଟିବ? ନା ସେ ମାୟା ତାଙ୍କ ଚରଣରେ ଯେତେବେଳେ ଭକ୍ତି ହେଇଯିବ ନା, ମାୟା ଦାସୀ ପାଲଟିଯିବ। ମାୟାଧୀଶଙ୍କର ଚରଣର ଶରଣ ଯିଏ ନେଇଯାଏ, ଆଶ୍ରୟ ନେଇଯାଏ, ତାଙ୍କ ଚରଣରେ ସେ ଧନ୍ୟ ହେଇଯାଏ। ଆଉ ତାକୁ ମାୟା ଲାଗେ କି? ମାୟା ଲାଗିବନି, ନାଇଁ କି? ତ ମାୟା, ଇଏ ମାୟାକୁ ଅତିକ୍ରମ କରିବା ବଡ଼ ଦୁରୂହ କଥା, ଆଉ ଅତିକ୍ରମ କରିବାକୁ ଚେଷ୍ଟା କରିବା ସମ୍ଭବ ନୁହଁ। ଅଠା କାଠି ପିଞ୍ଜରାରେ ପକ୍ଷୀ ଯେତେ ମୁକ୍ତ ହେବା ପାଇଁ ଚେଷ୍ଟା କରେ, ସେ କ'ଣ ହୁଏ? ସେ ସେତେ ବିଜଡ଼ିତ ହେଇଯାଏ, ନାଇଁ କି? କିନ୍ତୁ ଇଏ ସବୁ ଚେଷ୍ଟା ତ୍ୟାଗ କରି, ମାୟାର ଆକ୍ରମଣ ଦମନର ଚେଷ୍ଟା ନ କରି, ସର୍ବାନ୍ତକରଣରେ ଆତ୍ମସେବା ଅର୍ଥାତ୍ ସାଧନରେ ରତ ରହିଲେ ମାୟା ଆପେ ଆପେ ନିସ୍ତେଜ ହେଇପଡ଼େ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣାଗତି ଦ୍ୱାରା କେମିତି ଏ ମାୟା ଦୂର ହେବ? ନା ପ୍ରଭୁଙ୍କର ଶରଣାଗତି ଦ୍ୱାରା, ପ୍ରଭୁଙ୍କର ଚରଣର ଆଶ୍ରୟ ନେଇଗଲେ ମାୟା ଆପେ ଆପେ ନିସ୍ତେଜ ହେଇଯାଏ, ଦୁର୍ବଳ ହେଇଯାଏ ମାୟା। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣାଗତି ଦ୍ୱାରା ମାୟାବନ୍ଧନରୁ ମୁକ୍ତି, ମାୟା ନଦୀରୁ ଉଦ୍ଧାର ସମ୍ଭବ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉଠିଲେଣି, ମୁଖ୍ୟ ଧ୍ୱଜା ବର୍ତ୍ତମାନ ଲାଗି କରିବେ। ମୁଖ୍ୟ ଧ୍ୱଜା ବାନ୍ଧିବା ନିମନ୍ତେ ଉଠିଲେଣି ଧ୍ୱଜାବନ୍ଧା ସେବକ। ହରି ହରି ବୋଲ, ହରି ହରି ବୋଲ। ପହଞ୍ଚିଲେଣି ସର୍ବୋଚ୍ଚ ସ୍ଥାନରେ। ପ୍ରଥମେ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କଲେ, ପତିତପାବନ ବାନାଙ୍କୁ ଆଗ ଚାହିଁଲେ, ଟିକେ ଉର୍ଦ୍ଧ୍ୱମୁଖା ହେଇକରି ଆଗ ଚାହିଁଦେଲେ। ବାରମ୍ବାର ପ୍ରଣାମ କରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି। ଏପଟେ ଭକ୍ତମାନେ ଆନନ୍ଦରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ଜୟ ଜଗନ୍ନାଥ। ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି। ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ନାମକୁ ଏପଟେ ଭକ୍ତମାନେ ଉଚ୍ଚାରଣ କରୁଛନ୍ତି। ଏଠି ଆଉ ଗୋଟେ ପଟେ ଟିଭି ପରଦାର ଆପଣମାନେ ଦେଖିପାରୁଛନ୍ତି, ଧ୍ୱଜାବନ୍ଧା ସେବକ ନୀଳଚକ୍ରରେ ଲାଗି ହେଇଥିବା ବ୍ରହ୍ମଦଣ୍ଡକୁ ଟିକେ ତଳକୁ ଖସେଇ ଦେଇ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ପତାକା ଲାଗି କରୁଛନ୍ତି। ସେ ପତାକା ଗତକାଲି ଯେଉଁ ପତାକା ଲାଗି ହେଇଥିଲେ, ସେ ପତାକାକୁ ଓଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା ମହାପ୍ରଭୁ ବଳିୟାର ଭୁଜ ଠାକୁର। ହେ ମଣିମା, ତୁମେ ତ ଜଗତ ଠାକୁର, ତୁମର ବାନା ଉଡ଼ୁଅଛି। ବାନା ଉଡ଼ୁଛି, ପତିତପାବନ ବାନା। ଜଗତର ଠାକୁର, ବଡ଼ ଠାକୁର, ତାଙ୍କର ବଡ଼ ବାନା ପତିତପାବନ ବାନା। ଦେଖନ୍ତୁ, ଲାଗି କରିବେ ବର୍ତ୍ତମାନ। ଆଜି କେଉଁ ରଙ୍ଗର, କେଉଁ ବର୍ଣ୍ଣର ପତାକା ରହିଛନ୍ତି ଆପଣମାନେ ଦେଖିବେ। ପତାକାଟିକୁ ଖୋଲିକିରି ସେ ପତାକାଟିକୁ ଲାଗି କରିବେ। ନୀଳଚକ୍ରରେ ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଦେଉଳ ଉପରେ ଚଢ଼ି ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଦେଖନ୍ତୁ ତ, ସେ ମାନେ ଗତକାଲି ଯେଉଁ ପତାକା ଲାଗି କରିଥିଲେ, ସେ ଧ୍ୱଜାଟିକୁ କଣ୍ଠରେ ଦେଶରେ ଧାରଣ କଲେ, ବେକରେ ପକେଇଦେଲେ। ଧ୍ୱଜାବନ୍ଧା ସେବକ ସେ ପତାକାଟିକୁ ବେକରେ ପକେଇଲେ। ଆଜି ଯେଉଁ ପତାକାଟି ଲାଗି କରିବେ, ସେ ପତାକାଟିକୁ ବର୍ତ୍ତମାନ ଉନ୍ମୁକ୍ତ କରି ଖୋଲିଲେ। ହରି ହରି ବୋଲ। ଆଜି ଧଳା ରଙ୍ଗର ପତାକା, ଆଜି ଶୁକ୍ଳ ରଙ୍ଗର ପତାକା, ଶୁକ୍ଳ ରଙ୍ଗର ବାନା। ଶୁକ୍ଲାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ। ହରି ହରି ବୋଲ, ହରି ହରି ବୋଲ। ଉଡ଼ିଲେଣି ପତାକା, ଦେଖନ୍ତୁ, ପତାକା ଉଡ଼ିବାକୁ ଆରମ୍ଭ କଲେଣି। ପତାକା ଉଡ଼ୁଛନ୍ତି ନୀଳଚକ୍ରରେ ଫରଫର ହେଇ ମହାପ୍ରଭୁଙ୍କର ପତାକା, ମାଳାତୀତ ପତାକା ଉଡ଼ୁଛନ୍ତି। ବର୍ତ୍ତମାନ ମୁଖ୍ୟ ଧ୍ୱଜା ଯେହେତୁ ଲାଗି କରିବେ ଧ୍ୱଜାବନ୍ଧା ସେବକ, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ଲାଗି କଲେ। ହରି ହରି ବୋଲ, ହରି ହରି ବୋଲ ମଣିମା, ଆହେ ଆହେ ମଣିମା। ଯେହି ବିଧି ନାଥ ହୋଇ ହିତ ମୋରା, କରହୁଁ ସବେଗି ଦାସ ମେ ତୋରା। ହେ ପ୍ରଭୁ, ଆମର ଯେଉଁଥିରେ ମଙ୍ଗଳ ଆପଣ ତାହା ହିଁ କରନ୍ତୁ ପ୍ରଭୁ, ଆପଣ ତାହା ହିଁ କରନ୍ତୁ। ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ପତାକା ବାନ୍ଧୁଛନ୍ତି, ପତାକା ଲାଗି କରୁଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଜି ପବିତ୍ର ପ୍ରଥମାଷ୍ଟମୀରେ, ଆଜି ପଢ଼ୁଆଷ୍ଟମୀରେ, ମାର୍ଗଶିର ମାସର ପ୍ରଥମାଷ୍ଟମୀ। ଆସନ୍ତାକାଲି ଗୁରୁବାର, ମାଣବସା ଗୁରୁବାର, ଆପଣମାନେ ଲକ୍ଷ୍ମୀ ପୁରାଣ ଶୁଣିବେ। କାଳଜୟୀ ସେ ଲକ୍ଷ୍ମୀ ପୁରାଣ ଦୀର୍ଘ 34 ବର୍ଷ ଧରି ଆପଣମାନେ ଶ୍ରବଣ କରୁଛନ୍ତି। ଆସନ୍ତାକାଲି ଗୁରୁବାର। ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ମାୟା ସମ୍ପର୍କରେ, ଏ ମାୟାରୁ କିପରି ମୁକ୍ତି ମିଳିବ? ଜୀବ ମାୟା ଈଶ୍ୱର, ଜୀବ ବ୍ରହ୍ମ ମାୟା, ଏ ମାୟାକୁ ଅତିକ୍ରମ କଲେ ପରବ୍ରହ୍ମଙ୍କର ପାଖରେ ପହଞ୍ଚିବା। ତ ଇଏ ମାୟାକୁ ଅତିକ୍ରମ କରିବା, ଏ ମାୟାକୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ସମ୍ଭବ ନୁହଁ। ଅଠା କାଠି ପିଞ୍ଜରା ଭିତରେ ପକ୍ଷୀଟିଏ ଯେମିତି ଛାଟିପିଟି ହେଉଥାଏ, ସେ ଯେତେ ଛାଟିପିଟି ହୁଏ, ଚେଷ୍ଟା କରେ ମୁକ୍ତି ପାଇଁ, ମୁକ୍ତ ହେବା ପାଇଁ, ସେ ବିଜଡ଼ିତ ହୋଇପଡ଼େ ନାଇଁ, ଆହୁରି ଗୁଡ଼େଇ ହେଇଯାଏ। କିନ୍ତୁ ଇଏ ସବୁ ଚେଷ୍ଟା ତ୍ୟାଗ କରି, ମାୟାର ଆକ୍ରମଣ ଦମନରେ ଚେଷ୍ଟା ନ କରି, ସର୍ବାନ୍ତକରଣରେ ଆତ୍ମସେବା ଅର୍ଥାତ୍ ସାଧନାରେ ରତ ରହିଲେ ମାୟା ଆପେ ଆପେ ନିସ୍ତେଜ ହେଇଯିବ। କେମିତି ନା ମହାପ୍ରଭୁ ଜଗନ୍ନାଥଙ୍କର ଶରଣାଗତି ଦ୍ୱାରା ମାୟା ବନ୍ଧନରୁ ମୁକ୍ତି, ମାୟା ନଦୀରୁ ଉଦ୍ଧାର ସମ୍ଭବ। ଆଉ ଇଏ ସର୍ବଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେଇ ପରମ ପୁରୁଷଙ୍କର ଶରଣାଗତି ଦ୍ୱାରା ମାୟାର ଆକର୍ଷଣୀ ଯାଦୁକରୀ ଶକ୍ତି ନିରସ୍ତ୍ର ଶକ୍ତିହୀନ ହେଇଯାଏ। ସତ୍ୟମ ପରମ ଧୀମହି, ସେଇ ପରମ ସତ୍ୟ ଉପରେ ଆମେମାନେ ଧ୍ୟାନ କରୁଛୁ, ସେ ପରମ ସତ୍ୟ ଉପରେ ଆମେମାନେ ଧ୍ୟାନ କରୁଛୁ। ସତ୍ୟ ପ୍ରତିଷ୍ଠା ହେଇପାରିଲେ, ମନୁଷ୍ୟର ବୁଦ୍ଧି ସତ୍ୟ ପ୍ରତି ଆକୃଷ୍ଟ ହେଇପାରିଲେ ସେଇ ଧାମରେ ଭଗବାନଙ୍କର ଶରଣାଗତି ସମ୍ଭବ। ଇଏ ଚତୁର୍ଧାମ ମଧ୍ୟରେ, ଇଏ ଚତୁର୍ଧାମ ମଧ୍ୟରେ ସର୍ବଶ୍ରେଷ୍ଠ ଧାମ ହେଲା ପୁରୀ ଶ୍ରୀକ୍ଷେତ୍ର। ଆଉ ଇଏ ଧାମରେ ବାସ କରିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାଗତି ଲାଭ କରିବା ଉଚିତ। ତାହେଲେ ମାୟା ଦାସୀ ହେଇଯିବ, ମାୟା ଏତେ କଷ୍ଟ ଦେବନି, ମାୟା ଏତେ ବାଧା ଦେବ ନାହିଁ। ନହେଲେ ମାୟାରେ ଘାଣ୍ଟି ହେଉଥିବା, ମାୟାରେ ବାୟା, ମାୟାରେ ବାୟା। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ଏହି ପବିତ୍ର ପ୍ରଥମାଷ୍ଟମୀ, ପଢ଼ୁଆଷ୍ଟମୀ ଆପଣମାନେ ଏ ପବିତ୍ର ଦିନରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣରେ ଶ୍ରୀମନ୍ଦିର ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ତ ତୀର୍ଥଯାତ୍ରାର ଯେଉଁ କଥା ଆମେ କହୁଥିଲେ ନାଇଁ କି, ଗଙ୍ଗାରେ ସ୍ନାନ କଲେ, ଗଙ୍ଗାରେ ସ୍ନାନ କଲେ କ'ଣ ହୁଏ ନା 10 ଜନ୍ମର ପାପ ନଷ୍ଟ ହେଇଯାଏ। ଗଙ୍ଗାରେ ସ୍ନାନ କଲେ 10 ଜନ୍ମର ପାପ, ଗଙ୍ଗା ସ୍ନାନେନ ପାପାନି 10 ଜନ୍ମ କୃତାନି ଚ କ୍ଷୀୟନ୍ତି ପ୍ରତିଦିନମେବ ନାନ୍ୟତ ପାପକ୍ଷୟୋ ଭୂତ। ମାନେ ଗଙ୍ଗା ସ୍ନାନ କରିଲେ 10 ଜନ୍ମର ପାପ ମେଣ୍ଟିଯାଏ। ଧର ଗଙ୍ଗାକୁ ଗଲେ ଆପଣ, ଗଙ୍ଗାର ସ୍ନାନ କଲେ 10 ଜନ୍ମ ପାପ ସରିଲା, ନଷ୍ଟ ହେଇଯାଏ। ଆଉ କାଶୀ ବାରାଣସୀରେ କାଶୀ କ୍ଷେତ୍ର ନିବସତାମନ୍ତକୋପି କିಂ କାଲ ଭୈରବ ରକ୍ଷିତାନଂ ମୋକ୍ଷ ସୁଲଭ ନୃଣାଂ। କାଶୀରେ ଆମର କ'ଣ କୁହାଅଛି ନା, କାଶୀରେ ଯିଏ ବାସ କରିଥିବ ତାକୁ ଯମ ଭୟ ଲାଗେନି, ଯମ ଭୟ ଲାଗେନି, ମୋକ୍ଷ ସହଜରେ ମିଳେ ନାଇଁ। ଆଉ ପ୍ରୟାଗରେ ମାନେ ତ୍ରିବେଣୀ ସଙ୍ଗମ, ଆପଣମାନେ ନିଶ୍ଚୟ ଯାଇଥିବେ। ଅନେକ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅନେକ ମାନେ ଆପଣମାନଙ୍କ ଭିତରୁ ଅଧିକାଂଶ ଭକ୍ତମାନେ ନିଶ୍ଚୟ ଯାଇଥିବେ ତ୍ରିବେଣୀ ସଙ୍ଗମ ପ୍ରୟାଗ। ପ୍ରୟାଗରେ ସ୍ନାନ କଲେ କ'ଣ ଫଳ ମିଳେ, ମାନେ କେଉଁ ତୀର୍ଥରେ କ'ଣ ସ୍ନାନର ଫଳ, ଆମର ପୁରାଣରେ ଶାସ୍ତ୍ରରେ ବର୍ଣ୍ଣିତ ଏ ଫଳ ଆମେ କହୁଛୁ, ଆପଣମାନେ ଦେଖୁଛନ୍ତି। ତ କାଶୀରେ ବାସ କଲେ ତାଙ୍କୁ ଯମ ଭୟ ନାହିଁ, ମୋକ୍ଷ ସହଜରେ ମିଳେ। ଆଉ ପ୍ରୟାଗରେ ମହାଭାରତରେ ଆମର କୁହାଗଲା, ପ୍ରୟାଗରେ ଯିଏ ସ୍ନାନ କଲା ଲକ୍ଷେ ଯଜ୍ଞ କଲେ ଯେଉଁ ଫଳ ତାକୁ ସେଇ ଫଳ ମିଳିଥାଏ। କିନ୍ତୁ ଏ ପୁରୀରେ କେଉଁ ଫଳ ମିଳେ? ଏ ପୁରୀରେ କେଉଁ ଫଳ ମିଳେ? ପୁରୀରେ ସ୍ନାନ କଲେ, ପୁରୀରେ ବାସ କଲେ, ଜଗନ୍ନାଥଙ୍କର ଶରଣରେ ରହିଲେ, ଜଗନ୍ନାଥ ଧାମରେ ରହିଲେ କେଉଁ ଫଳ ମିଳେ? ୟତ୍ର ଜଗନ୍ନାଥୋ ଦେବୋ ନୀଳାଚଳ ନିବସତି ସେବାୟାಂ ପୁଣ୍ୟମାପ୍ନୋତି ମୋକ୍ଷମେବ ନ ସଂଶୟ। ଏଠି କେବଳ ଆଙ୍କ ପାଖକୁ ପଳେଇ ଆସିଲେ ମାନେ କ'ଣ କୁହାଗଲା? ଆମର ଶାସ୍ତ୍ର କ'ଣ କହିଲେ ନା, ଦେଖନ୍ତୁ ଶାସ୍ତ୍ର କେତେ ସୁନ୍ଦର କଥା କହିଲେ। ଗଙ୍ଗାରେ ସ୍ନାନ କଲେ କ'ଣ ହୁଏ ନା, 10 ଜନ୍ମର ପାପ ନଷ୍ଟ ହେଲା। ଯିଏ ସବୁଦିନ ଗଙ୍ଗାରେ ସ୍ନାନ କଲା, କାରଣ ଅନନ୍ତ ଅନନ୍ତ ଜନ୍ମ ଆମେ ନେଇଛେ, 84 ଲକ୍ଷ ଯୋନି ନା, 84 ଲକ୍ଷ ଯୋନି, କେଉଁ ଜନ୍ମରେ କେତେ ପାପ କ'ଣ ହେଇଛି। ଗଙ୍ଗାରେ ଯିଏ ସ୍ନାନ କରିଦେଲା ଗୋଟେ ଥର, ତାର 10 ଜନ୍ମର ପାପ ନଷ୍ଟ ହେଇଗଲା, ମାନେ କ୍ଷମା ହେଇଗଲା। ଏବଂ ଗଙ୍ଗା ପରେ ଆମର କାଶୀ, ବାରାଣାସୀରେ ଯିଏ ରହିଲା, ବାସ କଲା, ତାକୁ ଯମର ଭୟ ନାହିଁ, ସେ ଯମକୁ ଡରିବାର ଆବଶ୍ୟକ ନାହିଁ। ରାମ ନାମ ଜୋଇ ଜପତ ମହେଶୁ, ଭଗବାନ ଶଙ୍କର ମରଣାସନ୍ନ ଜୀବର କାନରେ ଆସିକିରି କହିଦିଅନ୍ତି ରାମ ରାମ ସୀତା ରାମ ସୀତା ରାମ, ସେ ମୁକ୍ତି ପାଇଯାଏ, ମୋକ୍ଷ ସହଜରେ ମିଳିଯାଏ କାଶୀରେ ବାସ କଲେ। କିନ୍ତୁ ପ୍ରୟାଗରେ ସ୍ନାନ କଲେ ଲକ୍ଷେ ଯଜ୍ଞର ଫଳ ପ୍ରାପ୍ତ ହେଇଥାଏ, ତ୍ରିବେଣୀ ସଙ୍ଗମରେ ମହାଭାରତରେ ଆମର କୁହାହେଇଛି। କିନ୍ତୁ ପୁରୀକି ଯିଏ ପଳେଇ ଆସିଲା, ଆମର ତୀର୍ଥଯାତ୍ରାର କାରଣ ଉଦ୍ଦେଶ୍ୟ କ'ଣ? ଆଧ୍ୟାତ୍ମିକ ଉଦ୍ଦେଶ୍ୟ, ପାପମୋଚନ, ପୁଣ୍ୟ ଲାଭ, ଭକ୍ତି ଶ୍ରଦ୍ଧା ସମର୍ପଣର ବୃଦ୍ଧି, ମୋକ୍ଷ ପ୍ରାପ୍ତି ପଥ ସହଜ କରିଦିଏ ତୀର୍ଥଯାତ୍ରା। ଆମେ ଯଦି ତୀର୍ଥକୁ ଯିବା, ମନୋବୃତ୍ତିକ ଏବଂ ନୈତିକ ପ୍ରଭାବ, ମନରୁ ଅସୁର ଭାବ, କ୍ରୋଧ, ଦ୍ୱେଷ ଦୂର ହୁଏ, ଶାନ୍ତି, ଧୈର୍ଯ୍ୟ, ସାଧୁଭାବ ବିକଶିତ ହୁଏ, ସତ୍ପଥେ ଚାଲିବାର ପ୍ରେରଣା ମିଳେ। ସାମାଜିକ ଓ ସାଂସ୍କୃତିକ ପ୍ରଭାବ, ବିଭିନ୍ନ ସଂସ୍କୃତି, ଭାଷା, ଆଚରଣ ସହ ପରିଚୟ, ଏକତା, ବସୁଧୈବ କୁଟୁମ୍ବକମ ଭାବନା, ତେଣୁ ଏସବୁ ଲାଭ ହୋଇଥାଏ ଆମକୁ, ନାଇଁ କି? ଶାରୀରିକ ଓ ପ୍ରାକୃତିକ ଲାଭ, ଯାତ୍ରା, ପଦଚାରଣା ଆଦିରେ ଏସବୁ ସ୍ୱାସ୍ଥ୍ୟ ଲାଭ ଆମକୁ ମିଳିଥାଏ। ପର୍ବତ, ନଦୀ, ସାଗର, ଏସବୁ ଅରଣ୍ୟ ଜଙ୍ଗଲର ପବିତ୍ର ଯେଉଁ ପ୍ରାକୃତିକ ସଂସ୍ପର୍ଶ, ସିଏ ଗୋଟେ ମାନେ ଗୋଟେ ଦେହକୁ ଆମର ଭାରି ଭଲ ରଖେ, ମନକୁ ମଧ୍ୟ ସୁସ୍ଥ ରଖେ, ନାଇଁ? ତ ଇଏ ତୀର୍ଥଯାତ୍ରା ଆମେ ଯେଉଁ କରୁ, ଇଏ କେବଳ ଧାର୍ମିକ କର୍ମ ନୁହଁ, ଇଏ ଗୋଟେ ସମ୍ପୂର୍ଣ୍ଣ ଜୀବନର ପବିତ୍ର ଯାତ୍ରା। ପାପକ୍ଷୟ, ପୁଣ୍ୟଲାଭ, ମନୋଶାନ୍ତି, ଆତ୍ମୋନ୍ନତି, ସଂସ୍କୃତିର ସୁରକ୍ଷା, ଅନ୍ତକାଳରେ ମୋକ୍ଷ ପ୍ରାପ୍ତି। ଆପଣମାନେ ଶୁଣୁଥିଲେ କେଉଁ ତୀର୍ଥରେ କ'ଣ ମିଳେ, କିନ୍ତୁ ଏ ପୁରୀରେ କ'ଣ ମିଳେ? ଏ କ୍ଷେତ୍ରକୁ ଯିଏ ଆସେ, ଏ କ୍ଷେତ୍ରରେ ଯିଏ ବାସ କରେ, ୟତ୍ର ନାଥୋ ଜଗନ୍ନାଥ ୟତ୍ର ନାଥ ଦେବୋ ନୀଳାଚଲେ ନିବସତି ସେବାୟାಂ ପୁଣ୍ୟମାପ୍ନୋତି ମୋକ୍ଷମେବ ନ ସଂଶୟ, ମୋକ୍ଷମେବ ନ ସଂଶୟ। ତ ଇଏ ପୁରୀ ଯିଏ ଆସେ ତାକୁ ନିଶ୍ଚିତ ମୋକ୍ଷ ମିଳେ, ମୁକ୍ତି, ମୁକ୍ତି ନିଶ୍ଚୟ, ମୁକ୍ତି ନିଶ୍ଚୟ, ମୁକ୍ତି ଅବଶ୍ୟ ମୁକ୍ତି ପ୍ରାପ୍ତ ହେଇଯାଏ। ଇଏ ମହିମା ଏଠି ପରା ଦର୍ଶନାନ ମୁକ୍ତିଦହ ସାକ୍ଷାତ, ଦର୍ଶନ କରିଦେଲେ ଆଙ୍କର ମୁକ୍ତି। ଆଉ କ'ଣ? ସର୍ବତୀର୍ଥ ଫଳପ୍ରଦ। ଆଉ କେଉଁ ତୀର୍ଥ? ଜଣେ ଲୋକ କହିବେ ମୁଁ ତ ଆଉ କୁଆଡ଼େ ତୀର୍ଥକୁ ଯାଇପାରିବିନି, କିଛି ନାହିଁ, ଗୋଟିଏ ଜାଗାକୁ ଗଲେ ସବୁ ମିଳିଯିବ। କୁଆଡ଼େ? ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ସର୍ବତୀର୍ଥ ଫଳପ୍ରଦ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଶ୍ରୀମନ୍ଦିର ପତିତପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟ ସନ୍ଦର୍ଶନ କରୁଥିଲେ। ଆଜି ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ, ପୋଢ଼ୁଆ ଅଷ୍ଟମୀ, ପ୍ରଥମାଷ୍ଟମୀରେ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।